ବମ୍ବେ ହାଇକୋର୍ଟଙ୍କ ବଡ଼ ଟିପ୍ପଣୀ। ଜଣେ ବ୍ୟକ୍ତିଙ୍କ ପାଖରେ ଆଧାର କାର୍ଡ, ପାନ୍ କାର୍ଡ କିମ୍ବା ଭୋଟର ପରିଚୟପତ୍ର ରହିବା ଦ୍ୱାରା ସେ ଭାରତୀୟ ନାଗରିକ ବୋଲି ପ୍ରମାଣିତ ହୁଏ ନାହିଁ। ବାଂଲାଦେଶରୁ ବେଆଇନ ଭାବରେ ଭାରତ ଆସି ଜାଲ କାଗଜପତ୍ର ତିଆରି କରି ଏଠାରେ ରହୁଥିବା ଅଭିଯୋଗରେ ଅଭିଯୁକ୍ତ ବ୍ୟକ୍ତିଙ୍କୁ ଜାମିନ ଦେବାକୁ ମନା କରିବା ସମୟରେ ଏହି ମନ୍ତବ୍ୟ ଦେଇଛନ୍ତି କୋର୍ଟ। ବିଚାରପତି ଅମିତ ବୋରକରଙ୍କ ଖଣ୍ଡପୀଠ କହିଛନ୍ତି ଯେ ନାଗରିକତା ଆଇନ 1955 ସ୍ପଷ୍ଟ ଭାବରେ ନିର୍ଣ୍ଣୟ କରେ ଯେ କିଏ ଭାରତୀୟ ନାଗରିକ ହେବ ଏବଂ ନାଗରିକତା କିପରି ଅର୍ଜନ କିମ୍ବା ପ୍ରତ୍ୟାହାର କରାଯିବ। ଆଧାର, ପାନ୍ କିମ୍ବା ଭୋଟର ପରିଚୟପତ୍ର ଭଳି ଦସ୍ତାବିଜ କେବଳ ପରିଚୟ ଏବଂ ସରକାରୀ ସେବା ପାଇଁ, କିନ୍ତୁ ସେଗୁଡ଼ିକ ନାଗରିକତାର ପ୍ରମାଣ ନୁହେଁ। କୋର୍ଟ କହିଛନ୍ତି ଯେ ଆଇନ ସ୍ପଷ୍ଟ ଭାବରେ ଆଇନଗତ ନାଗରିକ ଏବଂ ଅବୈଧ ଭାବରେ ବାସ କରୁଥିବା ଲୋକଙ୍କ ମଧ୍ୟରେ ପାର୍ଥକ୍ୟ କରେ। ଅବୈଧ ପ୍ରବାସୀମାନଙ୍କୁ ନାଗରିକତା ପାଇଁ ଅଧିକାଂଶ ଆଇନଗତ ପଥରୁ ବାରଣ କରାଯାଇଛି, ଯାହାଦ୍ୱାରା ଦେଶର ସାର୍ବଭୌମତ୍ୱ ସୁରକ୍ଷିତ ରହିବ ଏବଂ ନାଗରିକଙ୍କ ଅଧିକାର ଅନ୍ୟ କାହାକୁ ଭୁଲ ଭାବରେ ଦିଆଯାଇପାରିବ ନାହିଁ।